ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଆମ ସମସ୍ତଙ୍କର ଜଣେ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ, ସନାତନ ଧର୍ମ, ହିନ୍ଦୁ ଧର୍ମ, ଜଗନ୍ନାଥ ସଂସ୍କୃତିର ଜଣେ ପ୍ରଚାରକ, ପ୍ରସାରକ ଏବଂ ତା ସହିତ ଜଣେ ବରିଷ୍ଠ ଶିକ୍ଷାବିତ୍ ମଧ୍ୟ। ସାର୍, ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଦଇତାମାନେ କୁହନ୍ତି ଜଗନ୍ନାଥ ସେମାନଙ୍କର ଭାଇ, କିଏ କହେ ଜଗନ୍ନାଥ ତାଙ୍କର ସ୍ୱାମୀ। ଆପଣଙ୍କ ପାଇଁ ଜଗନ୍ନାଥ କେମିତି?
ପ୍ରଶ୍ନଟି ଅତି ସୁନ୍ଦର। ମୁଁ ସବୁବେଳେ ଭାବେ ସେ ମୋ ପାଇଁ ଏହିପରି ଯେ ଅଚ୍ୟୁତାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀଜଗନ୍ନାଥಂ ମନସା ସ୍ମରାମି, ଅନନ୍ତାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀଜଗନ୍ନାଥಂ ମନସା ସ୍ମରାମି, ଗୋବିନ୍ଦାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀଜଗନ୍ନାଥಂ ମନସା ସ୍ମରାମି। ତେଣୁ ମୋ ପାଇଁ ଜଗନ୍ନାଥ ହେଉଛନ୍ତି ଅଚ୍ୟୁତ, ଅନନ୍ତ ଏବଂ ଗୋବିନ୍ଦ, ତଦ୍ଭିନ୍ନ କିଛି ନୁହନ୍ତି। କାଳକ୍ରମେ ବା କାଳାନ୍ତରରେ ଜଗନ୍ନାଥଙ୍କୁ ବହୁତ ଲୋକ ବହୁତ ଭାବରେ କହିଛନ୍ତି। ଜଗନ୍ନାଥ କିନ୍ତୁ ଯେତେବେଳେ ଅନନ୍ତ, ଯେତେବେଳେ ଅଚ୍ୟୁତ ଆଉ ଗୋବିନ୍ଦ, ସେତେବେଳେ ସେ ପରମେଶ୍ୱର, ପରମ ବ୍ରହ୍ମ। ତାଙ୍କୁ ଆଉ ଅନ୍ୟ କିଛି କରାଯାଇପାରେ ନା।
ପରମବ୍ରହ୍ମକୁ ଆପଣ କ'ଣ ଚିହ୍ନିଛନ୍ତି?
ପରମ ବ୍ରହ୍ମଙ୍କୁ ଚିହ୍ନି ହୁଏ ନା, କିନ୍ତୁ ତାଙ୍କୁ ଜାଣି ହୁଏ।
କ'ଣ ଅନୁଭବ?
ଅନୁଭବ ହେଉଛି, ମୁଁ ଯାହା କହୁଛି, ପରମ ବ୍ରହ୍ମ କ'ଣ କରିଛନ୍ତି? ମୋର ପରମ ବ୍ରହ୍ମଙ୍କର ଗୋଟିଏ ମାତ୍ର କାର୍ଯ୍ୟ। ପରମ ବ୍ରହ୍ମ ହେଉଛନ୍ତି ସବୁ ଦେଖୁଛନ୍ତି, ସେ ହେଉଛନ୍ତି ଦ୍ରଷ୍ଟା। ସେ ସବୁ ଭୋଗ କରୁଛନ୍ତି, ସେ ହେଉଛନ୍ତି ଭୋକ୍ତା। ସେ ହେଉଛନ୍ତି, ସେ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ସ୍ରଷ୍ଟା। ଅର୍ଥାତ୍ ସେ ପ୍ରତ୍ୟେକ କାର୍ଯ୍ୟର ଜଣେ କେହି କର୍ତ୍ତା ରହିବ ନା ନାହିଁ?
ଆଜ୍ଞା।
କାର୍ଯ୍ୟ ଯେମିତି କାରଣ ରହିବ, ଉପାଦାନ ରହିବ, ଉପାଦାନ କାରଣ ରହିପାରେ, ସେହିପରି ଭାବରେ କର୍ତ୍ତା ବି ଜଣେ ରହିବ। ବିନା କର୍ତ୍ତାରେ କାର୍ଯ୍ୟ ହେବ ନାହିଁ। ତେଣୁ ବିନା କର୍ତ୍ତାରେ ଏ ମାଇକ୍ରୋଫୋନ୍ ବି କାମ କରିବନି। ତେଣୁ ସେଇଭଳି ଭାବରେ ପରବ୍ରହ୍ମ ହେଉଛନ୍ତି କର୍ତ୍ତା।
କ'ଣ ସେ ସବୁ କରାଉଛନ୍ତି?
ସବୁ କରାଉଛନ୍ତି।
କ'ଣ ଯାହା ଅନ୍ୟାଚାର ଅତ୍ୟାଚାର ଚାଲିଛି?
ସବୁ ଯାହା ବି କରାଉଛନ୍ତି, ସବୁ ସେ କରୁଛନ୍ତି ଏବଂ ତାକୁ ନ କରିବା ପାଇଁ ବି ସେ ବିଧାନ କରିଛନ୍ତି। ବିଧି ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ବିଧି ଆଉ ଗୋଟେ ହେଉଛି ନିଷେଧ। ବିଜୁଳିଟେ ବ୍ୟବହାର କରିବା ବା ଗୋଟେ ନୂଆ ଯନ୍ତ୍ରଟେ କିଣିକି ଆଣିବା, ତା ଭିତରେ ଲେଖା manual of use, users manual ଗୋଟେ ଦିଆଯାଉଛି, ଏହା କରିବ, ଏହା କରିବ ନାହିଁ, ଦି ଡୁଜ୍ ଆଣ୍ଡ ଡୋଣ୍ଟସ୍। ତମେ ଯଦି ସେ ବିଧିକୁ ବିଧି ଅନୁସାରେ କାର୍ଯ୍ୟ କରିବ, ସେ ଯନ୍ତ୍ର ବା ସେ ଶକ୍ତି ବା ସେ ଯାହା ବି ହେଉନା କାହିଁକି, ସେ ଅତି ଉତ୍ତମ ଫଳ ଦେବ।
ଆଜ୍ଞା।
ଯଦି ସେ ବିଧିକୁ ଉଲ୍ଲଙ୍ଘନ କରିବ, ନିଷେଧ ଯାହା କରାହେଇଛି ଯଦି ତାକୁ କରିବ, ତାହେଲେ ବିସ୍ଫୋଟ ବିସ୍ଫୋଟ ହେଇଯିବ।
କିନ୍ତୁ ତାକୁ ବି କହୁଛନ୍ତି ଜଗନ୍ନାଥ କରାଉଛନ୍ତି। ନିକଟରେ ଜଗନ୍ନାଥଙ୍କର ଟାହିଆ ଖସି ପଡ଼ିଲା, ସେ ବି ଜଗନ୍ନାଥଙ୍କର ଇଚ୍ଛା, ଏକଥା ବି କିଛି ଲୋକ କହୁଛନ୍ତି।
ନା, କହିବାର ଉଦ୍ଦେଶ୍ୟ ଅଛି। ସବୁବେଳେ ପ୍ରତ୍ୟେକ କଥାରେ ଗୋଟେ ଉଦ୍ଦେଶ୍ୟ ବା ମୋଟିଭ୍ ଅଛି। ସବୁ କରାଉଛନ୍ତି। ମୁଁ ଗୋଟେ ଏବେ ଗୋଟିଏ ଛୋଟିଆ କଥା କହୁଛି। ମୁଁ ଏ ଦୀର୍ଘ ଜୀବନ ଭିତରେ ମୁଁ ଗୋଟେ, ଆମେ ସମସ୍ତେ ଅନୁଭବ କରୁଛୁ ଯେ ଏବେ ପାଣିପାଗରେ ପରିବର୍ତ୍ତନ ହେଇଛି, ପରିବେଶରେ ପରିବର୍ତ୍ତନ ହେଇଛି, ଯାହା 40 ବର୍ଷ ତଳେ ନଥିଲା।
ଆଜ୍ଞା।
ଏଇ ଜିନିଷଟା କ'ଣ, ଏଇଟା ଜଣଙ୍କର ଇଚ୍ଛାରେ ହେଇପାରେ, କିନ୍ତୁ ଟାହିଆଟେ ମୁଁ ବାନ୍ଧିଥିଲି, ସେ ଟାହିଆଟା ଖସେଇ ଦେଲି ବା ମୁଁ ତାକୁ କିଏ ମୋ ପାଖରୁ ମୋର ଅଜାଣତରେ କିଏ ତାକୁ ଚୋରି କରି ନେଇକି ଲୋକଙ୍କୁ ବିକିଦେଲା, ଏଇଟା କ'ଣ ଜଗନ୍ନାଥ କରିଛନ୍ତି?
କ'ଣ ହେଲା ଟାହିଆ ସାଙ୍ଗରେ?
ଖେଳ ହେଲା।
କିନ୍ତୁ କହୁଛନ୍ତି ଓଦା ହେଇଗଲା, ଖସିଗଲା।
ସେ କହିବାର କହିଲି ପରା, ନିଜର ଦୋଷକୁ ବା ନିଜର ଉଲ୍ଲଙ୍ଘନକୁ ବା ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ମଣିଷ ଅନେକ କରନ୍ତି ଅଙ୍ଗେ ଅନେକ ଛାପ, କେହି ନ ଜାଣେ ଭିତର ପାପ।
ଆମର କ'ଣ ଏତେ ସାହସ ଆମେ ଟାହିଆକୁ ନେଇଯିବା? ଆମର ଏତେ ସାହସ ଆମେ ଚାବି ନେଇକି ପଳେଇବା? ଏମିତି କ'ଣ ସାହସ ଅଛି ମଣିଷର?
ଅନେକ ଲୋକଙ୍କର ସାହସ ତ ଦୁଇ ପ୍ରକାର, ଗୋଟିଏ ହେଉଛି ସାହସ ଆଉ ଗୋଟିଏ ହେଉଛି ଦୁଃସାହସ। ଯେଉଁମାନେ ଅପରିଣାମଦର୍ଶୀ, ଯେଉଁମାନେ ଫଳ ପ୍ରତି ସଚେତନ ନୁହନ୍ତି, ଯେଉଁମାନେ ପରିଣାମକୁ ଦର୍ଶନ କରନ୍ତି ନାହିଁ ଏବଂ ଭୌତିକବାଦ ଦ୍ୱାରା ସଞ୍ଚାଳିତ ହେଇଥାନ୍ତି, ସେମାନେ ଦୁଇଟା ଜିନିଷକୁ ଭୁଲି ଯାଆନ୍ତି। କାଳ ହେଉଛି ତ୍ରିବିଧ, ଗୋଟିଏ ହେଉଛି ଅତୀତ, ଗୋଟିଏ ହେଉଛି ବର୍ତ୍ତମାନ, ଆଉ ଗୋଟିଏ ହେଉଛି ଭବିଷ୍ୟତ। ତେଣୁ ସେମାନେ ନା ପୂର୍ବଜନ୍ମରେ ବିଶ୍ୱାସ କରନ୍ତି ନା ପରଜନ୍ମରେ ବିଶ୍ୱାସ କରନ୍ତି, ସେମାନେ କେବଳ ବର୍ତ୍ତମାନ ଜନ୍ମରେ ହିଁ ବିଶ୍ୱାସ କରନ୍ତି। ଭୌତିକବାଦ ଗୋଟିଏ ମାତ୍ର କଥା ଜାଣେ ଯେ ଜୀବନ ବା ସତ୍ତା ବା ମନୁଷ୍ୟର ଅସ୍ତିତ୍ୱ ବୋଇଲେ ଏ ଶରୀର। ଯଦି ତେଣୁ ଯାହା କିଛି ହେବ ସବୁ ଏ ଶରୀର ପାଇଁ। ସେ ଶରୀରକୁ ହିଁ ଆତ୍ମା ବୋଲି ମନେ କରେ, କିନ୍ତୁ ଭୁଲିଯାଏ ଯେ ଶ୍ମଶାନରେ ଶବଦାହ କରିବା ପୂର୍ବରୁ ଲମ୍ବି ଯାଇଥିବା ଶବଟି କୌଣସି ପ୍ରକାର ସୁଖ ଦୁଃଖ ରୋଗ କଷ୍ଟ ଏସବୁ କିଛି ଭୋଗ କରିନଥାଏ। ତାହେଲେ କେଉଁଠି ମୁଖ୍ୟ, ଆତ୍ମା ନା ଶରୀର?
ତାହେଲେ କିଏ ବର୍ତ୍ତମାନରେ ବିଶ୍ୱାସ କରୁଥିବା ଲୋକ ଏଭଳି ଦୁଃସାହସ କରୁଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେ ବିଶ୍ୱାସ କରୁଥିବା ଲୋକ ଏଇଭଳିଆ ଦୁଃସାହସ କରୁଛି। ଏଇଭଳି ସେ ବିଶେଷ କରି ଆଜି ଦୁର୍ଭାଗ୍ୟର ବିଷୟ, ଏବେ ଏତେ ଭୟଙ୍କର ହେଇଯାଇଛି ଭୌତିକବାଦ ଯେ ରାମ ମନ୍ଦିର ତୋଳାଗଲା। ରାମ ମନ୍ଦିର ତୋଳୁ ତୋଳୁ ତା ପରେ ପରେ ବାହାରିଲା ଯେ ତାର ଦାନ ଅର୍ଥକୁ ଲୋକ ଚୋରି କରି ନେଇଗଲେ। ବଦ୍ରିନାଥଙ୍କ ପାଖରେ ବି ସେଇଆ ହେଲା, ତିରୁପତି ମନ୍ଦିର ପାଖରେ ବି ସେଇଆ ହେଲା ଏବଂ ଅନେକ। ତେଣୁ ଭୂମି ହରଣ, ପରାର୍ଥ ହରଣ, ଏପରିକି ପରଦାରା ହରଣ, ଏ ତ ହେଉଛି ଭୌତିକବାଦର ସଂଜ୍ଞା।
ସାର୍, ଏମାନେ ଭାବୁଥିବେ ହୁଏତ ଜଗନ୍ନାଥ କିଛି ନାହିଁ, ଆମେ ଦଣ୍ଡ ପାଇବୁନୁ ଏଠି। ସେମାନେ ଭାବୁଥିବେ ରାମ କିଛି ନାହିଁ, ଆମେ ଦଣ୍ଡ ପାଇବୁନୁ ଏଠି। ଏ ଧାରଣା ତାଙ୍କ ମନ ଭିତରେ ଅଛି କି, ଯଦିଓ ସେମାନଙ୍କର ସେବା ଭିତରେ ସେ ଅଛନ୍ତି ଶାରୀରିକ ଭାବରେ?
ଯେଉଁମାନେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତି, ପ୍ରକୃତ ବିଶ୍ୱାସ କରନ୍ତି, ତୁଣ୍ଡରେ କହନ୍ତି ନୁହେଁ, ସେମାନେ ନିଶ୍ଚିତ ଭାବରେ ଜାଣନ୍ତି ଯେ ମୁଁ ସିନା ଦେଇପାରିବିନି, ସରକାର ସିନା ଦେଇପାରିବେନି, ଚଳିତ ବିଧିବିଧାନ ଭିତରେ ସିନା, ଆଇନ ଭିତରେ ସିନା ସେମାନେ ଦଣ୍ଡିତ ହେଇପାରିବେନି, କିନ୍ତୁ ଜଗନ୍ନାଥଙ୍କର ଯିଏ ଦ୍ରୋହ କରିବ, ଦେବତାଙ୍କର ଯିଏ ଦ୍ରୋହ କରିବ, ସେ ନିଶ୍ଚିତ ଭାବରେ କିଛି ନା କିଛି ବିପଦରେ ପଡ଼ିବ, ଏହା ନିଃସନ୍ଦେହ। ଯଦି ତା ନ ହେଇଥାନ୍ତା, ଏତେ ପ୍ରକାର ଦୁର୍ଗତି, ଏତେ ପ୍ରକାର ବିପତ୍ତି ଭିତରେ ଆଜି ମନୁଷ୍ୟ ଗତି କରୁନଥାନ୍ତା। ସବୁ ମନୁଷ୍ୟ ଯଦି ଧର୍ମକୁ ନେଇକି ଅଧ୍ୟାତ୍ମବାଦରେ ଯାଉଥାନ୍ତେ, ମହାଭାରତର ଗୋଟିଏ ବର୍ଣ୍ଣନା ଅଛି, ଏକ ସମୟରେ ସେ କହୁଛନ୍ତି ସେତେବେଳେ କେହି ଦଣ୍ଡିତ ହେଉନଥିଲେ, ଦଣ୍ଡ ଦେବାକୁ କେହି ନଥିଲେ, କେହି ଦଣ୍ଡ ବି ଦେଉନଥିଲେ, କେହି ଦଣ୍ଡିତ ହେଉନଥିଲେ, କାରଣ କେହି ଭୁଲ କରୁନଥିଲେ। ତେଣୁ ଯେତେବେଳେ କେହି ଭୁଲ କରିବେନି, ସେତେବେଳେ ଦଣ୍ଡର ପ୍ରସଙ୍ଗ ଆସିବ କାହିଁକି? ଦଣ୍ଡ ତ ଗୋଟିଏ ହେଉଛି ଆମର ସାମାଜିକ ବ୍ୟବସ୍ଥାର ଭାବ ବିଭାବ। ତେଣୁ ଦଣ୍ଡ ଭୋଗ କରିବେନି। ଆଉ ଈଶ୍ୱର ସେମିତି ସିଧାସଳଖ କେବେ ଦଣ୍ଡ ଦିଅନ୍ତିନି। ଈଶ୍ୱର କାହାରି ଅମଙ୍ଗଳ କରନ୍ତି, କାହାରି କରନ୍ତିନି। ଯଦି କରିଥାନ୍ତେ, କିଏ କ'ଣ ନିଜର ସୃଷ୍ଟିକୁ କଷ୍ଟ ଦେବା ପାଇଁ ଚିନ୍ତା କରିବ? ସେ ସବୁବେଳେ ଆମର ମଙ୍ଗଳ ହିଁ ଚାହାନ୍ତି।
ତାହେଲେ ଈଶ୍ୱର କେତେବେଳେ ଦଣ୍ଡ ଦିଅନ୍ତି?
ସେ ଦିଅନ୍ତି ନୁହେଁ, ଆପଣ ଆପଣଙ୍କର କର୍ମାନୁସାରେ ଆପଣ ଫଳ ଭୋଗ କରିଦିଅନ୍ତି, ଯେଉଁ ଫଳ ହିଁ ଆପଣଙ୍କର ବିରୁଦ୍ଧରେ ଯାଏ। ଯେଉଁପରି ଅନ୍ୟ ବୈଧ କର୍ମର ବିରୁଦ୍ଧରେ ଯିବା ଲୋକ ବା ନିଷେଧକୁ ପାଳୁଥିବା ଲୋକ ପାଳନ କରୁଛି, ସେ ସେମିତି ନିଜେ ଆପେ ଆପେ ସେଇ ନିଷେଧର ଫଳ ହିଁ ପାଇବ। ବିଷ ପାନ କଲେ ଯେ ବିଷର ଫଳ ପାଇ ଭୋଗ କରିବନି ଏପରି ନୁହେଁ।
ଆପଣଙ୍କୁ ଲାଗେ ଯେ ବର୍ତ୍ତମାନ ସମୟରେ ଭଗବାନଙ୍କ ପ୍ରତି ଭୟ କମିଗଲାଣି, ଭକ୍ତି କି ତ କମିଗଲାଣି? ଅନେକ ସମୟରେ ପ୍ରଶ୍ନ ଉଠେଇଛନ୍ତି।
ହଁ, ବର୍ତ୍ତମାନ ଏ ଯେଉଁ ଇନ୍ଦ୍ରିୟ ସର୍ବସ୍ୱ ହେଇଗଲା, ଯନ୍ତ୍ରକୈନ୍ଦ୍ରିକ ନଗର ସଭ୍ୟତାର ଅଭ୍ୟୁଦୟ ଘଟିଲା, ଅର୍ଥ ସର୍ବସ୍ୱ ଜୀବନ ହେଇଗଲା। ଚାରିଟା ଆମର ତ ଅଛି ଲକ୍ଷ୍ୟ ଜୀବନର, ଗୋଟେ ଧର୍ମ, ଅର୍ଥ, କାମ, ମୋକ୍ଷ। ଏଥିରୁ ଶେଷ ଦୁଇଟାକୁ ଧରିବା, ମୋକ୍ଷ ତ ନାହିଁ, ଧର୍ମ ତ ନାହିଁ, କେବଳ ରହିଲା ଅର୍ଥ ଆଉ କାମ। ଏ ଅର୍ଥ ଆଉ କାମରେ ଯେତେବେଳେ ଆମେ ନିମଗ୍ନ ହେଇଯାଉଛେ, ସେତେବେଳେ ଆମେ ତ ସବୁ ଭୁଲି ଯାଉଛେ। ଅର୍ଥ ପାଇଁ ଆଉ କାମ ବାସନା ପରିତୃପ୍ତ କରିବା ପାଇଁ ବା କାମନା ପରିତୃପ୍ତ କରିବା ପାଇଁ ଆମେ ଯେତେବେଳେ ଅହର୍ନିଶ ଚେଷ୍ଟା କରୁଛେ, ତା ଭିତରେ ଆମେ ତ ସବୁ ଭୁଲି ଯାଉଛେ। ତେଣୁ ସେଇ ଦୁଇଟି ଜିନିଷର ଅଭାବ ହେଇଯିବା ଫଳରେ ଏବେ ଆମେ କହିପାରିବା ନାହିଁ ଯେ ସମସ୍ତଙ୍କ ଭିତରେ ଧର୍ମଭାବ ଅଛି ବୋଲି।
ଧର୍ମ କହିଲେ ଆପଣ କ'ଣ ବୁଝନ୍ତି? ଆପଣ ସନାତନ ଧର୍ମ, ଆପଣ ଯେହେତୁ ସେଠୁ ଆସିଛନ୍ତି, ତାକୁ ବୁଝନ୍ତି ନା ଧର୍ମ କହିଲେ କ'ଣ ବୁଝନ୍ତି ଆପଣ?
ଧର୍ମର ବହୁ ପ୍ରକାର ସଂଜ୍ଞା ଅଛି। ମୁଁ ଗୋଟେ ସରଳ ସଂଜ୍ଞା ଦେଉଛି। ଧର୍ମ ଗୋଟେ ତ ବିଜ୍ଞାନରେ ପ୍ରପର୍ଟିଜକୁ ଆମେ ଧର୍ମ ବୋଲି କହିଦେଉଛୁ ଯେ ପାଣିର ଧର୍ମ ହେଉଛି ଶୀତଳତା। କିନ୍ତୁ ଆମର ଧର୍ମ କହିଲେ ଯାହା ଗୋଟିଏ ସମାଜକୁ, ବିଶେଷ କରି ମଣିଷକୁ, ଖାଲି ମଣିଷ ନୁହେଁ, ମଣିଷ ସହିତ ତାକୁ ଘେରି ରହିଥିବା ସମସ୍ତ ଜୀବମାନଙ୍କୁ, ସଚଳ ଏବଂ ଅଚଳ। ଏବେ ବର୍ଷା ଦିନ, ଯେଉଁଠି ଅଳିଆ ଗଦା ହେଇଥିବ ତା ଭିତରେ ବର୍ତ୍ତମାନ ଏଇଖିଣା ସେ କାଚରା ପୋକ ଗୁଡ଼ାକ ସବୁ, ତେଲୁଗୁଣି ପୋକ, କାଚରା ପୋକ ଏମାନେ ସବୁ ହେବେ।
ନିଶ୍ଚୟ।
ଆମେ କ'ଣ କରିବା? ଆମେ କ'ଣ ଯାଇ ସେମାନଙ୍କୁ ମାରିଦେବା?
ପାଣି ସଫା କରିବା, କୋଉଠି ଜମୁଥିବ।
ଆଉ ଅଳିଆ କରିବାନି, କିନ୍ତୁ ଅଳିଆ ତ ରହିବ ଯେଉଁଠି ହେଲେ। ତେଣୁ ସେମାନେ ଆସିବେ ଅଳିଆ ଭିତରୁ, ସେମାନେ ନିଶ୍ଚିତ ଭାବେ। ଆଚ୍ଛା, ଅଳିଆ ତ ହେଉଛି ଜଡ଼ ପଦାର୍ଥ ଆମ ଆଖିରେ, ତାହେଲେ ଅଳିଆ ଜଡ଼ ପଦାର୍ଥ ଭିତରୁ ଜୀବନ ଆସିଲା କେମିତି?
ଗୋଟେ ସୁନ୍ଦର ଉଦାହରଣ ଅନେକ ଜାଗାରେ ଦିଆହେଇଛି। ଗୋବର ଲେଣ୍ଡାଏ ନେଇକି ତା ଦେହରେ ଟିକେ ଦହି ପକେଇଦେଲେ 2 ଘଣ୍ଟା 3 ଘଣ୍ଟା ଭିତରେ ଦେଖେ ତା ଭିତରୁ ବିଛା ବାହାରିବେ। ଏପରି ହେଉଛି କେମିତି? ତେଣୁ ଜଡ଼ ଭିତରେ ବି ଜୀବନ ଅଛି। ଜୀବନ ସର୍ବତ୍ର ବିଦ୍ୟମାନ। ସୃଷ୍ଟିରେ ଯେତେ ପଦାର୍ଥକୁ ପରମେଶ୍ୱର ପ୍ରଭୁ ପରମେଶ୍ୱର ଜଗଦୀଶ୍ୱର କରିଛନ୍ତି, ସେ ସବୁ ଭିତରେ ସେ ଜୀବନ ଦେଇଛନ୍ତି। ଏବଂ ଏ ଜୀବନ ଯେତେବେଳେ ଦେଇଛନ୍ତି, ଜୀବନର ସଂଘାତ ନିଶ୍ଚିତ ଭାବରେ ଅଛି। ସୃଷ୍ଟି, ସ୍ଥିତି, ସଂହାର ପରେ ପୁଣି ନିଗ୍ରହ ଏବଂ ପୁଣି ଆଉ ଥରେ ସୃଷ୍ଟି କରିବାର ପ୍ରୟୋଜନ ଆୟୋଜନ ମଧ୍ୟ ଅଛି। ତେଣୁ ଏସବୁକୁ ଆମେ, ହଁ, ମୋତେ କହିଲେ ଏଗୁଡ଼ିକ କଂକ୍ରିଟ୍ ନୁହେଁ, ବାସ୍ତବ ମାନେ ମୁଁ ବସ୍ତୁ ଭଳିଆ ଦେଖେଇ ପାରିବିନି, କିନ୍ତୁ ଯେଉଁ ବସ୍ତୁଟା ବି ମୁଁ ଦେଖାଉଛି ସେ ବସ୍ତୁ ଆସିଛି କେଉଁଠୁ? ଏଇ ଯେଉଁ ଲୁହା ବା ରବର ବା ଇତ୍ୟାଦି ଇତ୍ୟାଦି ଯାହା ବି ଲାଗିଛି, ଏସବୁ ତ ଆସିଛି, ଆସିଲାରୁ ଏହା କରିଛି। ଜଣେ ହୁଏତ ମଣିଷ କରିଦେଇଛି, କିନ୍ତୁ ଏସବୁ ମୂଳ ଜିନିଷକୁ ସେ ମଣିଷ କରିପାରିବନି।
ପ୍ରକୃତିରୁ ଆସିଛି।
ପ୍ରକୃତିରୁ ଆସିଛି। ପ୍ରକୃତି ଅର୍ଥ କ'ଣ?
ମହାପ୍ରଭୁ।
ସୃଷ୍ଟିରୁ ଆସିଛି। ତେଣୁ ସେଇଭଳି ଯେଉଁ ବିଚିତ୍ର ସୃଷ୍ଟି, ସୃଷ୍ଟିର ବୈଚିତ୍ରକୁ ବୁଝିବା ଏତେ ସହଜ ନୁହେଁ। ତେଣୁ ସେଥିପାଇଁ କହିଲା ବାବୁ, ତମେ ସେଥିରେ ମୁଣ୍ଡ ଖେଳାଅନି, ତମେ ଗୋଟିଏ ଜିନିଷରେ ମନ ଦିଅ ଯେ ତମର ଭିତରେ ଅଛି ପରମାତ୍ମାର ଅଂଶ ବିଶେଷ ଜୀବାତ୍ମା। ଜୀବାତ୍ମାର ଏକମାତ୍ର ଲକ୍ଷ୍ୟ ହେଉଛି, ସିଏ ହେଉଛି ପରମାତ୍ମାଙ୍କର ଅଂଶ ବିଶେଷ। ତେଣୁ ତାର ଏକମାତ୍ର ଧର୍ମ ହେଉଛି ଯେ ସେ ପୁଣି ପରମାତ୍ମାଙ୍କ ସହିତ ମିଶିବ। ଆଣ୍ଡ this is ଧର୍ମ।
ଜଗନ୍ନାଥ କିନ୍ତୁ କୁହାଯାଏ ସବୁ ଧର୍ମର ସମନ୍ୱୟର ଦେବତା ସିଏ।
ଆଉ ଧର୍ମ କାହିଁକି ସନାତନ ଧର୍ମକୁ ଛାଡ଼ିଦେଲେ? ସନାତନ ପ୍ରାୟ ହେଲା ଗୋଟେ ଶବ୍ଦ ଆମେ ପ୍ରୟୋଗ କଲେ,
କିନ୍ତୁ ସେ ଅନ୍ୟ ଧର୍ମ ସହିତ ବି ଜଡ଼ିତ।
ଅନ୍ୟ ଆଉ ଧର୍ମର ଆସିଲା କେଉଁଠୁ? ବିଶ୍ୱ ତ ଗୋଟିଏ ଧର୍ମ ତ ହେଲା, ଯିଏ ସନାତନ ସେ ହେଲା ଧର୍ମ। ଯେଉଁ ସନାତନର ଆଉ ବିକଳ୍ପ ନାହିଁ, ଆଉ ଅନ୍ୟ ରୂପ ନାହିଁ।
କିନ୍ତୁ ଆମେ କେବଳ ହିନ୍ଦୁ ସହିତ ଯୋଡୁଛେ।
ଓହୋ, ଗୋଟାଏ ଗୋଷ୍ଠୀର ଲୋକ ସେ ଧର୍ମକୁ ପାଳନ କରୁଛନ୍ତି, ତାର ଯାହା ଯାହା କୁହାହେଇଛି ସେସବୁ କାମ କରୁଛନ୍ତି ବୋଲିକି ଆମେ ତାଙ୍କୁ କହୁଛେ ହିନ୍ଦୁ। ନହେଲେ ଏ ତ ଯାହା ବେଦରେ କୁହା ହେଇଗଲା ସେ ତ ହେଲା ସନାତନ ଧର୍ମର ସଂଜ୍ଞା। ଏହା କରିବ, ଏହା କରିବନି, ଏମିତି କରିବ, ସେମିତି କରିବ, ଏହା କରିବ, ସୂର୍ଯ୍ୟଙ୍କୁ ଡାକିବ, ପଞ୍ଚଦେବତାଙ୍କୁ ଡାକିବ, ପଞ୍ଚ ମହାଭୂତକୁ ସମ୍ମାନ ଦେବ, କାହାର କିଛି କ୍ଷତି କରିବନି, ଭଲରେ ଚଳିବ। ଏ ସାମାଜିକ ଏବଂ ଆଧ୍ୟାତ୍ମିକ ଉଭୟ ସ୍ତରର କଥା ତ କହିଦିଆହେଇଛି।
କିନ୍ତୁ ଆମେ ହିନ୍ଦୁମାନେ ଭାବୁଛନ୍ତି ଆମେ ହିଁ କେବଳ ସନାତନୀ।
ହଁ, ଆମେ ହିଁ କେବଳ ସନାତନୀ, ଆଉ କାହାର ଅଛି ସେଭଳି?
ଆଉ କେହି ନୁହେଁ। କିନ୍ତୁ ମହାପ୍ରଭୁ,
ଆଚ୍ଛା, ବାহ, ଏ ଅତି ସୁନ୍ଦର ପ୍ରଶ୍ନ।
କିନ୍ତୁ ମହାପ୍ରଭୁ ସବୁ ଧର୍ମ ସହିତ ଯୋଡ଼ି ହେଇଛନ୍ତି, ସବୁ
ସବୁ ଧର୍ମର ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ତେଣୁ ସେ ସବୁଥର। ମୁଁ ଛୋଟିଆ ଉଦାହରଣଟେ ଦେବାକୁ ଯାଉଛି। ଥରେ ଭାରି ସୁନ୍ଦର କଥାଟିଏ କହୁଥିଲେ ଆମର ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ମାନ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କହିଲେ, "रथ जी, आपको मालूम है, बुश जी, बुश अमेरिका में जो दोबारा प्रेसिडेंट होने वाले थे या हुए थे, ସେ କହିଲେ ଯେ ମୁଁ ଜଣେ ଖ୍ରୀଷ୍ଟିଆନ, ଜନ୍ମଜାତ ଖ୍ରୀଷ୍ଟିଆନ, କିନ୍ତୁ ମୁଁ ବାଇବେଲର ସୃଷ୍ଟି ସମ୍ପର୍କୀୟ ଯେଉଁ ବର୍ଣ୍ଣନା ଅଛି ମୁଁ ତାକୁ ସ୍ୱୀକାର କରେନି, କାରଣ ତାହା ଅବୈଜ୍ଞାନିକ। ସେ କହିଲେ, ମୁଁ ଭାବିଲି ବୋଧେ ତ ବୁଶଙ୍କ ଭଳିଆ ଲୋକ ଏକଥା କହିଲେ ଖ୍ରୀଷ୍ଟିଆନ ସମାଜ ବୋଧେ ତାତିଯିବ, ମାତିଯିବ, ଉତ୍କ୍ଷିପ୍ତ ହେବ, ବିକ୍ଷିପ୍ତ ହେବ, ଏସବୁ ହେବ ବୋଲି। ତା କିଛି ହେଲା ନାହିଁ। ସେ କାହିଁକି ଏକଥା ହେଲା ନା, ସେ କହିଲେ ଯେ ତାପରେ ଏ ବିଷୟରେ ତ ଆଲୋଚନା ବି ହେଇଛି, ଅନ୍ୟମାନେ ବହୁତ ମନ୍ତବ୍ୟ ଦେଇଛନ୍ତି। ଆମର ଋଗ୍ବେଦର ଗୋଟିଏ ଅଛି ନ୍ୟାସଦୀୟ ସୂକ୍ତମ, 7ଟା ସୂକ୍ତ ସେଥିରେ ଅଛି। ସେଥିରେ ସୃଷ୍ଟି ସମ୍ପର୍କରେ କୁହାହେଇଛି। ନାସଦୀୟ ମାନେ ନ ଆସିତ, କି ନଥିଲା, ନ ଯାହା ନଥିଲା, ଏହା ସବୁ ନଥିଲା, କିଛି ନଥିଲା। ଯେତେବେଳେ ସୃଷ୍ଟି ହେଲା ସେତେବେଳେ ଏସବୁ ନଥିଲା। ମୁଁ ସେଟା ଏଇକ୍ଷଣିକା ଏ ପ୍ରସଙ୍ଗକୁ ଆଣିଲେ ସେ ବହୁତ ଲମ୍ବିଯିବ, ମୁଁ ତାକୁ କହିବାକୁ ଚାହେଁନି। ମୁଁ କେବଳ ଗୋଟିଏ କଥା କହୁଛି। ତେଣୁ ଆମର ବେଦରେ ଯାହା ସବୁ କୁହାଯାଇଅଛି ଏ ସବୁ କଥା ଅଛି ବାଇବେଲରେ। ବାଇବେଲରୁ ଯଦି ସେଇ ଅଂଶକୁ ଆମେ ବାହାର କରିଦେବା, ତାପରେ ବାଇବେଲ ବୋଲି ବୋଧେ 4ଟା କି 5ଟା ପୃଷ୍ଠା ରହିବ, ଆଉ କିଛି ରହିବନି।
ତାହେଲେ ଆମ ଭିତରେ ଏତେ ଫାଟ କାହିଁକି?
ଆମ ଭିତରେ ଫାଟ କାହିଁକି?
ଆମେ ହିନ୍ଦୁ, କିଏ ମୁସଲମାନ, ତ ବୌଦ୍ଧ,
ନା, ମଣିଷ ଭିତରେ ଫାଟ, ମଣିଷର ତ।
କିନ୍ତୁ ଜଗନ୍ନାଥ ସଭ୍ୟତା ତ ଯୋଡୁଛି, କିନ୍ତୁ ଆମେ ସବୁ ଫେଡ଼ି ହେଇ କାହିଁ ଯାଉଛୁ?
ଆମେ କାହିଁ ଫେଡ଼ି ହେବା? ଜଗନ୍ନାଥ କହିଛି ତମେ ମୁସଲମାନ ହୁଅ ବୋଲି? ଜଗନ୍ନାଥ କହିଛନ୍ତି କ'ଣ ତମେ ଖ୍ରୀଷ୍ଟିଆନ ହୁଅ ବୋଲି, ବାଡ଼ିଆ ବାଡ଼ି ହୁଅ ବୋଲି? ତମେ ଆସି ଆମର ସେଥିପାଇଁ ଆମ ହିନ୍ଦୁ ଧର୍ମରେ ଅଛି, ଆମେ ଅନ୍ୟ ଧର୍ମର ଲୋକଙ୍କୁ ଆଣି ଆମ ଭିତରେ ପୁରେଇବାକୁ? ଆମେ ତ ସେ ବାଟ ରୁଦ୍ଧ କରିଦେଇଛୁ। ଏଠି ଆସିବ ଗୁଣ। ଧର୍ମର 7ଟା ବିଭାଗ ଅଛି। 7ଟା ବିଭାଗରୁ ମୁଁ 3ଟା ବିଭାଗ କଥା କହୁଛି। ଗୋଟିଏ ହେଉଛି ଗୁଣ, ଗୋଟିଏ ହେଉଛି କାଳ, ଦିକ୍କାଳା ଜନବଚ୍ଛିନ୍ନା, ଏସବୁ ଗହନ କଥା। ଏଇ ଗୁଣ ଗୋଟିଏ ଜିନିଷ।
ଗୁଣ ଆମେ ଜାଣିଛୁ ତିନି ପ୍ରକାରର, ସେ ସମସ୍ତଙ୍କ ପାଖରେ ଅଛି, ସେ ତଦନୁଯାୟୀ କାମ କରିବ।
ସତ୍ୱ ରଜ ତମ।
ସତ୍ୱ ରଜ ତମ ବା। ଆଚ୍ଛା, ସତ୍ୱ ରଜର ଅଭିବୃଦ୍ଧି କିପରି ହେବ ନା ଯଦି ତୁମେ ସାତ୍ୱିକ ମାର୍ଗରେ ରହିବ, ସାତ୍ୱିକ ମାର୍ଗର କଥା କୁହାହେଇଛି। ରଜଗୁଣର ଅଭିବୃଦ୍ଧି କେମିତି ହେବ? ଯଦି ତୁମେ ରଜଗୁଣର କାର୍ଯ୍ୟ କରିବ। ତମ ଗୁଣରେ ବି ସେହିପରି। ତେଣୁ ଆମକୁ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଦେଲେ, ଆମକୁ ଦେଇଛନ୍ତି ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ। ଆମେ ଆଗ ପ୍ରଥମେ ପାଞ୍ଚଟି ଜ୍ଞାନେନ୍ଦ୍ରିୟ କଥା କହିବା। ଆମେ ଯାହା ଆଖିରେ ପଢ଼ିବା, ଯେଉଁ କଥା, ଯେଉଁ ଖରାପ କଥା ଯଦି ସବୁ ପଢ଼ିବା, ତାହେଲେ ଆମ ମନଟା ଖରାପ ହେବ। କିଛି ସମୟ ତଳେ ଅବିନାଶ କହିଲେ ଯେ ମୁଁ ଅନ୍ୟମାନଙ୍କର କଥାକୁ ଏଇଥିପାଇଁ ଜାଣିକି ଆଭଏଡ଼ କରେ, ଯେପରି ମୋର ଚିନ୍ତାଧାରାଟା ଯେମିତି ବିକ୍ଷିପ୍ତ ନ ହେଉ ବା ତାଙ୍କ ଦ୍ୱାରା ପ୍ରଭାବିତ ନ ହେଉ। ତାହେଲେ ମନଟା ଜଣଙ୍କର କଥା ଦ୍ୱାରା ଆଉ ଜଣଙ୍କର ମନ ପ୍ରଭାବିତ ହେଉଛି।
ନିଶ୍ଚୟ।
ଏଇଟା ତ ହେଉଛି ନା ନାହିଁ?
ନିଶ୍ଚୟ।
ଏଇଟା ମୁଁ ନିଜେ ଆମେ ଅନୁଭବ କଲେ। ତାହେଲେ ବର୍ତ୍ତମାନ ମୁଁ ଯଦି ଗୋଟେ ସବୁବେଳେ ଯଦି ବସିକିରି ଏଇ ଯେଉଁ ପ୍ରକାର ଆଜିକାଲି ସବୁ ଯେଉଁ ସିରିଏଲ୍ ଫିରିଏଲ୍ ସବୁ ହେଉଛି, ଫିଲ୍ମ ହେଉଛି, ସେଥିରେ କେବଳ ରହିଛି ଯୌନ ବ୍ୟଭିଚାର ଏବଂ ଆଉ ଗୋଟିଏ ହେଉଛି ସନ୍ତ୍ରାସ। ଏଇ ଯେଉଁ ଫର୍ମୁଲା ଫିଲ୍ମ ବା ଫର୍ମୁଲା ଇଏ, ଏ ତ ଦକ୍ଷିଣ ଭାରତକୁ ବେଶୀ ବେଶୀ ଲମ୍ବି ଯାଇଛି, ଅତି ଭୟଙ୍କର ହେଇଯାଇଛି। ଗୋଟେ ଲୋକ ଗୋଟେ ମାରିଦେଲେ ତା 10ଟା ଲୋକ ଉଡ଼ି ପଳାଉଛନ୍ତି ଫୁଲ ଭଳିଆ। ତେଣୁ ଇଏ ଯେଉଁ ଗୁଡ଼ାକ ଦେଖିଲେ, ଇଏ କ'ଣ ଆମ ମନରେ ପ୍ରଭାବ ପକାଉନି?
ନିଶ୍ଚୟ ପକାଉଛି, କାଣିଚାଏ ପ୍ରଭାବ ପକାଉଥିବ।
କାଣିଚାଏ କାହିଁ, ବେଶ ଭଲ ପକାଉଛି, ବେଶ ଭଲ ପକାଉଛି। ଆମ ଭିତରେ ଯେଉଁ ଲୋକ ଯେଉଁ ଆଜିକାଲି ଯେଉଁ ସବୁ ବାପ ପଇସାରେ ଯେଉଁ ମୋଟର ସାଇକେଲ କିଣିକି ଘୁଁ କିଣି ଭିଡ଼ ଭିତରେ ପଶି ଯାଉଛନ୍ତି, ବା ଅନ୍ୟ ଲୋକମାନଙ୍କର ପଇସା ଅଛି ବୋଲି ଡିଜେ ବଜେଇକିରି ଅନ୍ୟମାନଙ୍କର ଛାତିକୁ ଥରେଇ ଦେଇକିରି ହାର୍ଟ ଆଟାକରେ ମାରି ଦେଉଛନ୍ତି, ସେଗୁଡ଼ା ସବୁ ତାହେଲେ କେମିତି ହେଉଛି? ତେଣୁ ଏଇ ଜିନିଷ ଗୁଡ଼ାକ ଦେଖିଲେ ଆମେ ନିଶ୍ଚିତ ଭାବରେ ପ୍ରଭାବିତ ହେବା। ଆଚ୍ଛା, ୟା ଦେହରେ ପୁଣି ଦୁଇ ପ୍ରକାର ପ୍ରଭାବ ଅଛି। ଗୋଟିଏ ପ୍ରଭାବ ହେଉଛି ଆମେ କରିଥିବା କାର୍ଯ୍ୟର ପ୍ରଭାବ ଅଛି, ଆଉ ଗୋଟିଏ ହେଉଛି ଇଏ ପ୍ରଭାବରୁ ଆମେ ବିମୁକ୍ତ ହେବାର ମଧ୍ୟ ପ୍ରଭାବ ପାଇବା ଦରକାର। ସେଥିପାଇଁ ଯେତେବେଳେ ସେଥିପାଇଁ କିଏ ନ କହିଛି ଗୋଟିଏ ଓଡ଼ିଆରେ, ଆମର ଓଡ଼ିଆରେ ଯିଏ ହେଉଛି ଶଙ୍କରାଚାର୍ଯ୍ୟଙ୍କର ଇଏ ସେ ଯେଉଁ କହିଛନ୍ତି ଜୀବନ ସମ୍ପର୍କରେ ଯେ ନଳିନୀ ଦଳଗତ ଦଳମତି ତରଳମ, ଆମର ମନବୋଧ ଚଉତିଶା ତ ସେଇଆ। କହଇ ମନ ଆରେ ମୋବଲ କର, ହଁ, କଳାଶ୍ରୀ ମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୁହି ଛୁଟିଲେ ଖଟ, ଖଟ ପଲଙ୍କେ ମନ ସେଜାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏତୋର ଦେହୁ। ଏସବୁ କଥା କହିଛି କିଏ? ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି।
ଭଗବାନ କହିଛନ୍ତି,
ମଣିଷ କହୁଛି। ମଣିଷ ତାହେଲେ ବୁଦ୍ଧି ଦେଲା କିଏ? ମୁଁ ସେଇଟା ହିଁ ପ୍ରଶ୍ନ କରେ, ଏଇ ବୁଦ୍ଧି ଦେଲା କିଏ?
ମହାପ୍ରଭୁ।
ନିଶ୍ଚିତ ଭାବରେ କୌଣସି ଜଣେ ଆତ୍ମା ଦେଇଛି।
ଆପଣ ଯୋଉ ଗୁଣର କଥା କହିଲେ, ମହାପ୍ରଭୁ କୋଉ ଗୁଣର ଅଧିକାରୀ? ସତ୍ୱ ରଜ ତମ ଯୋଉ କହିଲେ, ମହାପ୍ରଭୁ କୋଉ ଗୁଣର ଅଧିକାରୀ?
ମହାପ୍ରଭୁ ସତ୍ୱ ଗୁଣର ଅଧିକାରୀ।
ତାଙ୍କ ଭିତରେ ତମ ରଜ କିଛି ତାହେଲେ ମଣିଷ ଦେହରେ କେମିତି ଆସିଲା ଏସବୁ କଥା ଗୁଡ଼ିକ?
ତମ ରଜ ନାହିଁ। ପରମାତ୍ମା ଭିତରେ ସେ ତ ଦମନ କରିଛନ୍ତି, ଆମେ ଦମନ କରିନୁ।
ଆମେ କହୁଛେ ଆମେ କହୁଛେ ଯଥା ଦେବେ ଯଥା ତଥା ଦେହି।
ଆମେ ଟିକିଏ କଥା ରାଗି ଯାଉଛୁ। ହଁ, ଯଥା ଦେବେ ତଥା ଦେହେ ନାଇଁ।
ତାହେଲେ ଆମେ ଏସବୁ କଥା ଗୁଡ଼ିକ କୋଉଠି ପାଇଲେ?
କୋଉଠି ପାଇଲେ? ମୋଠୁ ଶୁଣିକି ପାଇଲେ।
ଯଦି ଆମ
ମହାପ୍ରଭୁ ଏଇ କଥାଟା ଜଣେ କହିଲା ତ ଶୁଣିଲାରୁ ମୁଁ ଜାଣିଲ ନା, ପ୍ରଚାର ହେବ କେମିତି କଥାଟା? ଜଣେ କହିଲେ ତ ଆଉ ଜଣେ ଶୁଣିବ। ଓ ତମେ ଏବେ ବହି ପଢ଼ କି ତମେ ଗୋଟେ ତମର ସେ ଯେଉଁ କ'ଣ ମୋବାଇଲରେ ଦେଖ କି ଯୋଉ କୋଉଠୁ ତ ଗୋଟେ ଜାଣିବ ନା। ତେଣୁ କିଏ ତ ଜଣେ ସେଟା କହିଛି।
ମୋର ମୂଳ ପ୍ରଶ୍ନ ହେଉଛି ଯେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନାରେ ଯେଉଁ କଥା ଗୁଡ଼ିକ ନାହିଁ ବା ଜଗନ୍ନାଥ ଚେତନା ଯେମିତି, ଆମ ସମାଜ ତାର ବିପରୀତ ଦିଗରେ କେମିତି ଗତି କରୁଛି?
ଆମେ ପୁଣି ସେଇଠିକି ଯିବା ତାହେଲେ ଯେଉଁଠୁ ଆରମ୍ଭ କରିଥିଲେ। ଜଗନ୍ନାଥ ହେଉଛନ୍ତି ମାଧ୍ୟମ। କ'ଣ ପାଇଁ ନା ଜୀବନର ଲକ୍ଷ୍ୟ ପୂରଣ ପାଇଁ। ଏଥିରେ ତ ଆମର ଆଉ ଦୁଇ ମତ ହେବାର ନାହିଁ। ଆଚ୍ଛା, ଜୀବନର ଲକ୍ଷ୍ୟ କିନ୍ତୁ ବହୁମତ। ଜଣେ କହୁଛି ଯେ ମୋର ପ୍ରଚୁର ହଁ, ସେ କହିଲା ଭଳିଆ କିମ୍ବା ନେନ ଧନେନ ବାଜି କରିବି ପ୍ରତ୍ୟେନ ଗେହେ ନ କିଂ। ମୋର ହାତୀ ଘୋଡ଼ା ପଶୁ ପକ୍ଷୀ ଏତେ ହଜାରେ ରଖିବା, ଘର କରିବା, ଟଙ୍କା ପଇସା ଆଣିବା, ଏଇ ଯେଉଁ ମନଟା ମୁଁ କରୁଛି, ଇଏ କାହାର କାହାର ବି ମନରେ ଅଛି। ଆଉ କାହାର କାହାର ମନରେ ଅଛି ଯେ ମୋର ଏସବୁ ଦରକାର ନାହିଁ ବି ମନରେ ଅଛି। ତେଣୁ ଏଇ ଜିନିଷଟା ହେଉଛି। ତେଣୁ ସେ ବି ଡାକୁଛି ଜଗନ୍ନାଥଙ୍କୁ, ହେ ଜଗନ୍ନାଥ, ଯିଏ ଅଫିସରୁ ଚୋରି କରିଛି ତାକୁ ଧରିବାକୁ ଯାଇଛି ଇଡି ନା ସିଏ ଯୋଉ ଯାଉଛନ୍ତି।
ସିଏ ବି ଡାକୁଛି ମତେ ବଞ୍ଚେଇ ଦିଅ।
ସେ କହୁଛି, ହେ ଜଗନ୍ନାଥ, ମୁଁ ଥରେ ଭୁଲ କରିଦେଲି, ଆଉ ଭୁଲ କରିବିନି। ମୁଁ କାନ୍ଧ ଟିକେ ସେ ଗୋଟେ ଇଏ ଗୋଦାମ ଯେଉଁ ଡିଲର, କଣ୍ଟ୍ରୋଲ ଡିଲର ମନ୍ତ୍ରୀଙ୍କୁ କହିଲା, ଆଜ୍ଞା ମୋତେ ଛାଡ଼ିଦିଅନ୍ତୁ, ମୁଁ ଏଇ ଥର ଆଉ ଜମା କରିବିନି, ଜମା କରିବିନି, ଜମା କରିବିନି। ଆଜ୍ଞା ତ୍ରିବାର ସତ୍ୟ, କିନ୍ତୁ ସେ ସତ୍ୟ ହେଉଛି ପାଣି ଫୋଟକାର ଗାର, ବାଚନିକ ସିଦ୍ଧି ନାହିଁ, କାରଣ ମାନସିକ ସ୍ଥିତି ବି ଠିକ୍ ନୁହେଁ। ତେଣୁ ମାନସିକତା ଅନୁସାରେ ଆମର ଭାବନା, ମାନସିକତା ଅନୁସାରେ ସେଇ ଜିନିଷକୁ ଜଣେ ଲୋକ ଦେଖୁଛି, ସେ ଦେଖିକିରି କହୁଛି ଯେ ସେଇ ସମସ୍ତଙ୍କର ତ ଆଖି ଅଛି, ଦୃଷ୍ଟି ଶକ୍ତି ଅଛି, କିନ୍ତୁ ଗୋଟିଏ ଜିନିଷ ଜଣେ କାହିଁ ଭଲ ବୋଲି ଦେଖୁଛି ଆଉ ଜଣେ ଭେଲ ବୋଲି ଦେଖୁଛି।
ଆପଣ କେବେ ଯାଇଥିଲେ ଜଗନ୍ନାଥ ମନ୍ଦିର ଶେଷ ଥର ପାଇଁ? ମହାପ୍ରଭୁଙ୍କୁ ଦେଖିଥିଲେ?
ମୁଁ ବୋଧହୁଏ 4 ବର୍ଷ 5 ବର୍ଷ ତଳେ ଯାଇଥିଲି, ଆଉ ଯାଇନାହିଁ।
କାହିଁ ଯାଇପାରିଲେନି?
ମୋ ଇଏ ସେ ଯେଉଁ ଦୂର ହେଇଗଲା ତ ମନ୍ଦିର, ତାପରେ ବୟସ ବଢ଼ିଗଲା।
ମନ୍ଦିର ଦୂର ହେଇଗଲା?
ହଁ, ମନ୍ଦିର ଦୂର ହେଇଗଲା, ସବୁ ପରିକ୍ରମା ରାସ୍ତା ହେଇଗଲା ନିରାପତ୍ତା ଦୃଷ୍ଟିରୁ।
ଦୁଃଖ ଲାଗେନି ଆପଣଙ୍କୁ ମନ୍ଦିରକୁ ଯାଇପାରୁନାହାନ୍ତି?
ନିଶ୍ଚିତ ଭାବରେ। ନା, ଦୁଃଖ ଲାଗେ, ମୁଁ ଘରେ ଡାକେ ଜଗନ୍ନାଥ ସମସ୍ତଙ୍କ ପାଇଁ କହି, ଜଗନ୍ନାଥ ତ ସମସ୍ତ ଅନ୍ୟମାନଙ୍କୁ ଦର୍ଶନ ଦେବା ପାଇଁ ତ ତାଙ୍କ ପାଖକୁ ପଳେଇ ଆସୁଛନ୍ତି ରଥଯାତ୍ରାରେ।
କିନ୍ତୁ ମୁଁ ଭାବୁଛି ଅନେକ ଆପଣଙ୍କ ଭଳି ଅନେକ ଲୋକମାନେ ଦୁଃଖରେ ଅଛନ୍ତି, ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି ପ୍ରଚଳିତ ବ୍ୟବସ୍ଥା ଅନୁସାରେ।
ହଁ, ସେମିତି କ'ଣ ଟିକେ ଦୁଃଖ ଲାଗିବନି? ଯାଇଥିଲେ ଟିକେ ଦେଖିଥାନ୍ତି। ସେଠି ଠାକୁରଙ୍କର ଯେଉଁ ମେଳା ହେଉଛି, ଉତ୍ସବ ହେଉଛି, ଜଗନ୍ନାଥ ହେଉଛନ୍ତି ଭଜନ ପ୍ରିୟ, ଜଗନ୍ନାଥ ହେଉଛନ୍ତି ଭୋଜନ ପ୍ରିୟ, ଜଗନ୍ନାଥ ହେଉଛନ୍ତି ଉତ୍ସବ ପ୍ରିୟ।
କିନ୍ତୁ ଆପଣଙ୍କୁ କାହିଁକି ଲାଗେନି ଯେ ବର୍ତ୍ତମାନ ସମୟରେ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ବ୍ୟବସ୍ଥା ହେବା ଉଚିତ ଜଗନ୍ନାଥ ମନ୍ଦିରରେ, ଯେ ସମସ୍ତେ ଯାଇକି ଦେଖିପାରିବେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ ମହାପ୍ରଭୁଙ୍କୁ?
ଇଏ ଗୋଟେ ଆଧୁନିକ ପ୍ରସଙ୍ଗ ଆସିଲା। ପ୍ରସଙ୍ଗଟା ହେଲା ଯେ ସମସ୍ତଙ୍କୁ ଆମେ ସବୁ ସୁବିଧା ଦେଇଦେବା, ଏହା କେବେ ହେଲେ ପ୍ରକୃତିରେ ସମ୍ଭବ ନୁହେଁ ଏବଂ ଏହା ମଧ୍ୟ ପ୍ରଭୁ ମଧ୍ୟ କେବେ ବି ଚାହିଁବେନି। କାହିଁକି ନା କିଛି ଲୋକଙ୍କୁ ବଞ୍ଚିତ କରିବାକୁ ହେବ। କିଛି ଲୋକଙ୍କୁ ବଞ୍ଚିତ ନ କଲେ ସେ ଯେଉଁ କାରଣରୁ ବଞ୍ଚିତ ହେଇଛନ୍ତି, ଯେଉଁ କାରଣରୁ ସେ ବଞ୍ଚିତ ହେଇଛନ୍ତି, ସେଇ କାରଣ ସେଇ ବା ଯେଉଁ କର୍ମଫଳରୁ।
କିନ୍ତୁ ଯେଉଁ ଲୋକଟି ଜୀବନର ଶେଷ ସମୟରେ ବା ପାଖାପାଖି ସେ ବାନପ୍ରସ୍ଥ ସମୟରେ ମହାପ୍ରଭୁଙ୍କୁ ଡାକୁଛି, ସିଏ କ'ଣ ବର୍ଷରେ ଥରଟେ ଯାଇକି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ ମହାପ୍ରଭୁଙ୍କୁ ଦେଖିପାରିବନି? ଏ ସୁଯୋଗ ଗୋଟେ ବ୍ୟକ୍ତିକୁ ମିଳିବା ଉଚିତ ନୁହେଁ?
ସୁଯୋଗ ମିଳିବାର କ'ଣ ଉପାୟ ଅଛି? ଯଦି ପ୍ରଭୁ ସେମିତି ଚାହିଁବେ। ଲୋକ ତ ମୁଁ ଦେଖିଛି ତାଙ୍କର ବୟସ୍କ ପିତାମାତାଙ୍କୁ କାନ୍ଧରେ ନେଇକରି ବି ଯାଇ ଯିବା ଦେଖିଛି।
କିନ୍ତୁ ସମସ୍ତେ ତ ଶ୍ରବଣ କୁମାର ନୁହେଁ।
ନା ନାଇଁ, ଏଇଠି ଆମର ହଁ ସମସ୍ତେ ଶ୍ରବଣ କୁମାର, କିନ୍ତୁ ଏଇଠି ବି ମୁଁ ଦେଖିଛି ସାଧାରଣ ଲୋକ ଛୋଟ ପିଲାକୁ ତା ବାପା କାନ୍ଧରେ ବସେଇକି ନେଇକି ଜଗନ୍ନାଥଙ୍କୁ ଦେଖାଉଛି ନା ନାହିଁ?
ଦେଖାଉଛି।
ଆଁ?
ଦେଖାଉଛି।
ଆଚ୍ଛା, ଆଙ୍କୁ ସେମିତି ବୃଦ୍ଧା ବାପା ମା ଯେ ଚାଲି ପାରୁନାହାନ୍ତି, 22ଟି ପାହାଚ ଚଢ଼ି ପାରିବେନି।
କିନ୍ତୁ ଯିଏ ଚାଲିପାରୁଛି ସେ 5 ଘଣ୍ଟା ଠିଆ ହେଉଛି, 7 ପାହାଚ ଭିତରେ ଅସମ୍ଭବ ଭିଡ଼ ଭିତରେ ଯିବାକୁ ଡରୁଛି ଠେଲା ପେଲାରେ, ସେ କ'ଣ ଦେଖିବା ଉଚିତ ନୁହେଁ?
ସେଗୁଡ଼ାକ ସେମାନେ ଦେଖିବା ଉଚିତ। ତାଙ୍କୁ ଦେଖିବା ପାଇଁ କରିବାକୁ ଯାଇକି ତ ଅଦେଖା କରିଦେଇଛନ୍ତି ନା।
ଶେଷ ଗାଇଡ୍ କ'ଣ କରିବେ ଜଗନ୍ନାଥ ମନ୍ଦିର ପ୍ରଶାସନକୁ?
ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ବହୁତ ଶୋଧନ ହେବା ଦରକାର। ପ୍ରଥମ କଥା ହେଉଛି ଯାତ୍ରୀମାନଙ୍କୁ ଏବଂ ଉଭୟ ଯାତ୍ରୀ ଆଉ ସେବକ ଏମାନଙ୍କୁ ମଧ୍ୟ ପ୍ରଶିକ୍ଷିତ କରିବା କଥା, ଏବଂ ଯେଉଁମାନେ ମଧ୍ୟ ମନ୍ଦିର ପରିଚାଳନାରେ ଅଛନ୍ତି ସେମାନଙ୍କ ଭିତରେ ମୁଁ କହୁନି ସବୁ ଲୋକ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଡରରେ ହଉ ମଧ୍ୟ କିଛି ଲୋକ ବିଶ୍ୱାସ କରନ୍ତି, ହେ ଜଗନ୍ନାଥ କାଳେ ମୋର କ'ଣ କ୍ଷତି କରିଦେବେ କି। ତେଣୁ ସମସ୍ତେ କିନ୍ତୁ ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ରଖିବା ଦରକାର। ଜଗନ୍ନାଥ ହେଉଛନ୍ତି, କାରଣ ସେ ହେଉଛନ୍ତି ପ୍ରକୃତରେ ସେ ହେଉଛନ୍ତି ପରମାତ୍ମା।
ଜଗନ୍ନାଥଙ୍କୁ ନେଇ ଜଗନ୍ନାଥଙ୍କ ଚେତନା ଏବଂ ଜଗନ୍ନାଥ ପ୍ରକୃତରେ କ'ଣ ଚାହାନ୍ତି, ଜଗନ୍ନାଥଙ୍କ ଇଚ୍ଛାରେ ଏ ସଂସାର କେମିତି ଆତଯାତ ହେଉଛି, ସେ ସମ୍ପର୍କରେ ଚର୍ଚ୍ଚା ଥିଲା। ନମସ୍କାର।